ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଗୋଟେ କବିତା ଆଲୋଚନା କରିବା। କବିତାର ଶୀର୍ଷକ ତପସ୍ବିନୀର ପତ୍ର, ଯାହାକି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଏକାଦଶ ସର୍ଗରୁ ଉଦ୍ଧୃତ। ଏହି କବିତା ଆଲୋଚନା କରିବା ପୂର୍ବରୁ ଏହାର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ସାମ୍ୟକ ଧାରଣା ଆମର ହେବା ଆବଶ୍ୟକ। ତେଣୁ ସଂକ୍ଷିପ୍ତରେ ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ ଜାଣିନେବା। ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସର 9 ତାରିଖ ଧାରା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଓଡ଼ିଆ ସାହିତ୍ୟର ଭାଗ୍ୟ ଆକାଶରେ ଜନ୍ମ ହୋଇଥିଲେ ଏକ ଉଜ୍ଜଳ ଜ୍ୟୋତିଷ୍କ ହୋଇ, ଯାହାକି 1924 ମସିହା ଚୈତ୍ର ମାସରେ ଅସ୍ତ ହୋଇଯାଇଥିଲା। ଏହି ଶ୍ରାବଣ ପୂର୍ଣ୍ଣିମାରୁ ଚୈତ୍ର ଅମାବାସ୍ୟା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଗୋଟିଏ ଚନ୍ଦ୍ରମାସର ଚନ୍ଦ୍ରପକ୍ଷର ଯାତ୍ରା। ଏହି ଗୋଟିଏ ପକ୍ଷର ଯାତ୍ରା ସମଗ୍ର ଓଡ଼ିଆ ସାହିତ୍ୟକୁ କରିଯାଇଥିଲା ରୁଦ୍ଧିମନ୍ତ। ଓଡ଼ିଶାର ବରଗଡ଼ଠାରେ ଏକ ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରି ବିଭିନ୍ନ ଅସୁବିଧା ସତ୍ତ୍ୱେ ସାହିତ୍ୟ ଗଙ୍ଗାକୁ ଧାରଣ ପୂର୍ବକ ଅଭିଶପ୍ତ ଓଡ଼ିଆ ସାଗର ବଂଶକୁ ସାହିତ୍ୟର ଜାହ୍ନବୀ ସିଞ୍ଚନ କରି ଯୁଗ ଯୁଗ ପାଇଁ ଅମୃତର ଫଲ୍ଗୁ ଧାରା ପ୍ରବାହିତ କରିଗଲେ, ଯାହା ଆଜି ମଧ୍ୟ କୁଳୁକୁଳୁ ନାଦ କରି ଓଡ଼ିଆ ସାହିତ୍ୟ ପିପାସୁଙ୍କ ଶୋଷ ମେଣ୍ଟାଇ ଚାଲିଅଛି। ଗଙ୍ଗାଧର ରଙ୍ଗାଜୀବ ସ୍ୱଭାବ କବି, ପ୍ରକୃତିର ଚିତ୍ରକର, ବାଣୀପୁତ୍ର। ଯିଏ ଯାହା କହନ୍ତୁ, ଯାହାର ନାମ ଶିବ ସେ ମଙ୍ଗଳ, ସେ ନୀଳକଣ୍ଠ, ସେ ବିଷକଣ୍ଠ, ଯିଏ ଜଗତର କଲ୍ୟାଣ ପାଇଁ ବିଷକୁ ନିଜ କଣ୍ଠରେ ଧାରଣ କରିଥିଲେ। ଠିକ୍ ସେହିଭଳି ଗଙ୍ଗାଧର ମଧ୍ୟ ସ୍ୱଳ୍ପ ଶିକ୍ଷା, ଅଭାବ ଅନାଟନ ଓ ଜଞ୍ଜାଳ ଭଳି ପ୍ରତିକୂଳ ପରିବେଶରେ ସାହିତ୍ୟକୁ ସଂରଚନା କରି ନିଜର ନାମର ସାର୍ଥକତା ପ୍ରତିପାଦନ କରିଛନ୍ତି। ତାଙ୍କର କାବ୍ୟରେ ସେ ଲେଖିଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଶରଦ ସଦୃଶ ତତେ କରି ଦରଶନ, ହୋଇଯାଉଅଛି ସେତ ସ୍ୱତ ପରଶନ। ଏଭଳି ସେ ତାଙ୍କର କାବ୍ୟମାନଙ୍କରେ ଲେଖି ଯାଇଛନ୍ତି, ଯାହାକି ତାଙ୍କର ବାଲ୍ୟକାଳରେ ସେ କିଭଳି ଭାବରେ ଗୋଟେ ଦରିଦ୍ରତା ଭିତରେ ଗତି କରୁଥିଲେ। ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପଇସାର ଅଭାବ ଥିଲା। ସେ ତନ୍ତୀ ବୃତ୍ତି କରି ବାପାଙ୍କୁ ସାହାଯ୍ୟ କରି ଲୁଗା ବୁଣାରେ କିଛି ସମୟ ପାଇଁ ପାଠ ପଢ଼ିବାକୁ ଯାଉଥିଲେ। ଏହି ପ୍ରକୃତିକୁ ଓ ପ୍ରକୃତିର ନିରତା ସୌନ୍ଦର୍ଯ୍ୟକୁ କବିଙ୍କର କବି ଚେତନାକୁ ବେଶ ପ୍ରଭାବିତ କରିଥିଲା। ତେଣୁ ପ୍ରକୃତିର ଗାଥା ଏତେ ସଜୀବ, ଏତେ ଜୀବନ୍ତ ହୋଇପାରୁଥିଲା ତାଙ୍କର ରଚନା ଗୁଡ଼ିକରେ। ପ୍ରକୃତି ଲାଗି ତାଙ୍କର ନୈସର୍ଗିକ ପ୍ରେମଭାବ ଓ ଈଶ୍ୱରଙ୍କ ସହିତ ଏକାତ୍ମ ହେବାର ଭାବନା କବି ନିଜ ଜୀବନକୁ କରିଥିଲେ ସମର୍ପିତ, ଯାହାର ପ୍ରକୃତି ଓ ଭଗବାନଙ୍କ ପ୍ରତି ଉନ୍ମିତ ଚେତନା ସଦା ଉଦ୍ବେଳିତ। ପ୍ରକୃତିକୁ ନିବିଡ଼ ଭାବରେ ଭଲ ପାଇବା, ସୃଷ୍ଟିର ଉପାସନା ଆଉ ଭଗବାନ ଅମୃତ ସତ୍ତା ସହ ଏକାତ୍ମ ହେବାର ଭାବ, ଏସବୁକୁ ପୁଞ୍ଜି କରି ସେ ଖୋଜିଥିଲେ ଅମୃତର ରାହା। ରସାଗ୍ରହୀ ସାହିତ୍ୟ ଅନୁରାଗୀକୁ ଏହି ସ୍ୱଲିଖିତ ତାଙ୍କର କବିତା ମାଧ୍ୟମରେ ସେ ପରସି ଦେଇଥିଲେ ଅମୃତର ଧାରା। ଶତାଧିକ ବର୍ଷ ପରେ ମଧ୍ୟ ମଉଳି ଯାଇନି ତାଙ୍କ କବିତାର ପାଠକର ଆଦର। ପାଠକର ହୃଦୟ ତନ୍ତ୍ରୀରେ ସେ ଆଜି ବି ଜୀବିତ, ଆଜି ବି ପଲ୍ଲବିତ ଗଙ୍ଗାଧର। ଗଙ୍ଗାଧରଙ୍କ ସାହିତ୍ୟର ଆରମ୍ଭ କାଳ ମଧ୍ୟଯୁଗୀୟ ସାହିତ୍ୟର ପ୍ରଭାବରେ ହୋଇଥିଲା। ପ୍ରତିବେଶୀ ପଡ଼ୋଶୀ ବଙ୍ଗଳା ଏବଂ ହିନ୍ଦୀ ସାହିତ୍ୟରେ ସେ ସମୟରେ ଆଧୁନିକତାର ସ୍ୱର ଅନୁଭୂତ ହେଉଥାଏ, କିନ୍ତୁ ଓଡ଼ିଆ ସାହିତ୍ୟରେ ସେ ସମୟରେ ଆଧୁନିକତାର ଅନୁଭବ ନଥିଲା।
ମଧ୍ୟଯୁଗର ଅବସାନ ଓ ଆଧୁନିକ ଯୁଗର ଆରମ୍ଭରେ ସନ୍ଧିକ୍ଷଣରେ କବିଙ୍କର ଲେଖନୀ ପରିସ୍ପଷ୍ଟ ହୁଏ। ଏହି ଭଞ୍ଜଯୁଗୀୟ କାବ୍ୟଛଟା ଅନୁଭବ ହୁଏ ତାଙ୍କର ଆଦ୍ୟ ରଚନା ଗୁଡ଼ିକରେ। ରସରତ୍ନାକର ସେ ପ୍ରଥମେ ଲେଖିଥିଲେ, ଯାହାକି 1882ରୁ 1885 ମଧ୍ୟରେ ପରିପ୍ରକାଶ ହୋଇଥିଲା। ସେ ଅପରିପକ୍ୱ ତଥା ମଧ୍ୟଯୁଗୀୟ ସାହିତ୍ୟ ପ୍ରଭାବର ଛାପ ସେଇ ରସରତ୍ନାକରରେ ଦେଖିବାକୁ ମିଳେ। ଶୋଣିତପୁରର ରାଜା ଶିବଭକ୍ତ ବାଣାସୁରର ଏକମାତ୍ର କନ୍ୟା ରୂପସୀ ଉଷାର ଜୀବନ ନାଟିକା ଅନିରୁଦ୍ଧ ସହିତ ପ୍ରଣୟ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି ଏହି ରସ ରତ୍ନାକରରେ। ରସିକା ବୁଧନି କର ରସେ ଚିତ୍ତ ଦାନ କର, ଉଷା ନାମେ ସୁତା ତାର ବଳି ସୁତର। ରମଣୀ କୂଳ ରତନ ଲଭି ନବ ଯୌବନ, ହୋଇଲ ଜନ ନୟନ ବନ୍ଦୀ ମନ୍ଦିର। ରସବତୀ ଶୋଭା ସାଗର ରଙ୍ଗେ ମନ୍ଥି ଦେଲାଣିକି କଞ୍ଜ କୁମାର। ବହୁତ ସୁନ୍ଦର ଭାବରେ ସେ ଆଦ୍ୟ ଅକ୍ଷର ରରେ ଆରମ୍ଭ କରିଥିଲେ। ଯେଭଳି ବୈଦେହୀଶ ବିଳାସ ବରେ ଆରମ୍ଭ ହୋଇଥିଲା, ସେହିଭଳି ମଧ୍ୟଯୁଗୀୟ ତାଙ୍କର ଛାପ ପ୍ରଥମ ଆଦ୍ୟ ରଚନାମାନଙ୍କରେ ଦେଖିବାକୁ ମିଳେ। ତାପରେ ସେ ରଚନା କରିଥିଲେ କୀଚକବଧ 1904 ମସିହାରେ, ଯାହାକି ମହାଭାରତ ଗ୍ରନ୍ଥରୁ ଉଦ୍ଧୃତ ଏକ କାହାଣୀ। କିନ୍ତୁ ସେହି କୀଚକବଧରେ ତାଙ୍କର ନିଜର ନିଜସ୍ୱ କାବ୍ୟିକ ଯେଉଁ ନିପୁଣତା ପରିପ୍ରକାଶ ପାଇଥିଲା। ସେଠାରେ ବହୁତ ସୁନ୍ଦର ଭାବରେ ସେ ପ୍ରଭାତର ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା, ଋତୁ ବର୍ଣ୍ଣନା, ଏଭଳି ପ୍ରକୃତିର ବର୍ଣ୍ଣନା ଅତ୍ୟନ୍ତ ମନୋହର ଥିଲା। ଭାନୁଜ ମାଳୟ ଗମନ ଦେଖି ପଦ୍ମିନୀ ସତୀ, ବିଷ୍ଣୁପାଦ ଶ୍ରୁତ ଜଳରେ ଝାସିଥିଲେ ଝଟତି। ତପ ଫଳେ ଏବେ ସୁନ୍ଦରୀ ନବ ଜନମ ଲଭି, ଧ୍ରୁବ ସମ୍ମୁଖୀନ ପତିଙ୍କ ହେଲେ ପ୍ରିୟ ବଲ୍ଲଭୀ। ବହୁତ ସୁନ୍ଦର, କିଭଳି ଭାବରେ ପ୍ରକୃତିର ଗୋଟେ ଗୋଟେ ଚରିତ୍ର, ଗୋଟେ ଗୋଟେ ମଣିଷର ଚରିତ୍ର ସେମାନେ ପାଲଟି ଯାଇଛନ୍ତି। ଏଠାରେ ଭାନୁ, ସୂର୍ଯ୍ୟ କିଭଳି ଭାବରେ ପଦ୍ମିନୀ ଏବଂ ଶିଶିର ଗୋଟିଏ ଗୋଟିଏ ଚରିତ୍ର ହୋଇଯାଇଛନ୍ତି, ଗୋଟେ ଗୋଟେ ମାନବୀୟ ଚରିତ୍ର ହୋଇଯାଇଛନ୍ତି। ଏହି ବର୍ଣ୍ଣନା ନିଶ୍ଚିତ ଭାବରେ ଆମକୁ ବିମୁଗ୍ଧ କରେ। ଗୋଟେ ଓଡ଼ିଆ ପାଠକ ହିସାବରେ ନିଜେ ଆମେ ଗର୍ବିତ ହେଉ, ଏଭଳି କିଭଳି ସେ ରଚନା କରିପାରୁଥିଲେ, କିଭଳି ଭାବରେ ସେ ସରସ୍ୱତୀଙ୍କର ପୁତ୍ର ଥିଲେ, ବାଣୀପୁତ୍ର ଥିଲେ, ଆମେ କଳ୍ପନା କରିପାରିବା ନାହିଁ। କବିତା କଲ୍ଲୋଳ ସେ ଲେଖିଥିଲେ 1912ରେ। ପଦ୍ମିନୀ ଲେଖିଥିଲେ, ଚିତୋରଗଡ଼ର ସତୀ ପଦ୍ମିନୀଙ୍କର ଚରିତ୍ର ସେଠାରେ ଚିତ୍ରଣ କରିଥିଲେ। ତାପରେ ଲେଖିଥିଲେ ପ୍ରଣୟ ବଲ୍ଲରୀ, ଯାହାକି 1915 ମସିହାରେ ପ୍ରକାଶିତ ହୋଇଥିଲା। ମେନକା ଓ ବିଶ୍ୱାମିତ୍ରଙ୍କ ଔରସରୁ ଜନ୍ମିତ ଶକୁନ୍ତଳା ଓ ଦୁଷ୍ମନ୍ତଙ୍କର ପ୍ରେମ ଓ ବିରହର କାହାଣୀ ସେ ଚିତ୍ରଣ କରିଛନ୍ତି ଏହି ପ୍ରଣୟ ବଲ୍ଲରୀ କାବ୍ୟରେ। ତପସ୍ୱିନୀ କାବ୍ୟ 1914 ମସିହାରେ ପ୍ରକାଶ ପାଇଥିଲା। ସମଗ୍ର ରଚନା ଗଙ୍ଗାଧର ମେହେରଙ୍କର ଯେତେ ବି କାବ୍ୟ ରଚନା କରିଥିଲେ, ସବୁଠାରୁ ଉତ୍କୃଷ୍ଟ ଓ ଶ୍ରେଷ୍ଠ ଆମେ ତପସ୍ୱିନୀକୁ କହିଥାଉ। ଏହି ତପସ୍ୱିନୀ କାବ୍ୟ 1914 ମସିହାରେ ପରିପ୍ରକାଶ ହୋଇଥିଲା। ତପସ୍ୱିନୀ କାବ୍ୟରେ ଆଦର୍ଶ ପ୍ରେମର ଚିତ୍ର ସେ ପ୍ରଦାନ କରାଯାଇଛି। କବି ରାମଙ୍କୁ ଲୋକାଭିରାମ, ଧାର୍ମିକ, ସତ୍ୟ ସ୍ୱରୂପ, ଆଦର୍ଶ ପୁତ୍ର ଭାବରେ ଚିତ୍ରଣ କରିଛନ୍ତି ଏବଂ ସୀତା ହେଉଛନ୍ତି ଆଦର୍ଶ ପ୍ରଣୟୀ ଆଉ ରାମ ହେଉଛନ୍ତି ଆଦର୍ଶ ରାଜା, ଆଦର୍ଶ ବୀର ରୂପେ ତାଙ୍କର ଚିତ୍ରଣ କରାଯାଇଛି। ସେହିପରି ସୀତା ମଧ୍ୟ ଆଦର୍ଶ ପତ୍ନୀ, ବୀରାଙ୍ଗନା, ଆଦର୍ଶ ନାରୀ, ତପସ୍ୱିନୀ ଏଭଳି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି। ତପସ୍ୱିନୀରେ ସେ ଉଲ୍ଲେଖ କରିଛନ୍ତି, ଚକିତେ ବୋଇଲେ ନାଥ ତୁମେ ଗଲେ ବନେ, ରାଜପୁରେ ଏ ଦାସୀର କିସ ପ୍ରୟୋଜନ? ତୁମେ ଯଦି ବନକୁ ଯିବ, ତାହେଲେ ମୋର ଆଉ ଏ ରାଜଉଆସରେ କ'ଣ ପ୍ରୟୋଜନ ଅଛି? ପ୍ରକୃତରେ ଭାରତୀୟ ନାରୀ ତାର ଆଦର୍ଶ, ତାର ତ୍ୟାଗ ଏହି ଗୋଟିଏ ଧାଡ଼ିରେ ଆମେ ବୁଝିବାକୁ ପାଇଥାଉ। କବି ଗଙ୍ଗାଧର ମେହେର ରାମଙ୍କର ଚରିତ୍ର ଶ୍ରୀରାମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତାଙ୍କ ଚରିତ୍ରରେ ଏତେ ପରିମାଣରେ ଅନୁପ୍ରାଣିତ ଥିଲେ, ତାଙ୍କର ଗୁଡ଼ାଏ କାବ୍ୟ ରାମ ଉପରେ ହିଁ କେନ୍ଦ୍ରୀଭୂତ। ସେ ଅହଲ୍ୟା ସ୍ତବରୁ ଆରମ୍ଭ କରି ଅଯୋଧ୍ୟା ଦୃଶ୍ୟରେ ପ୍ରକଟିତ ହୋଇ ତପସ୍ୱିନୀରେ ବିକଶିତ ହୋଇଛି। ବୀଜ ରୋପଣ ହେଲା ଅହଲ୍ୟା ସ୍ତବରେ ଏବଂ ଅଙ୍କୁର ଓ ପଲ୍ଲବିତ ହେଲା ଅଯୋଧ୍ୟା ଦୃଶ୍ୟରେ ଏବଂ ତପସ୍ୱିନୀରେ ତାହା ପ୍ରସ୍ଫୁଟିତ ହୋଇଛି ବୋଲି ଅନେକ କହନ୍ତି। ରାମଙ୍କ ଚରିତ୍ରକୁ ସେ ବହୁ ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ରାମ କିଭଳି ପ୍ରଜାନୁରଞ୍ଜନକ ଥିଲେ। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ପ୍ରଜା ଯଦି ସମସ୍ତେ ଏକତ୍ରିତ ହୋଇ ମିଛକୁ ମଧ୍ୟ ସତ କହିବେ, ତାହାକୁ ମଧ୍ୟ ରାଜା ମାନିବାକୁ ବାଧ୍ୟ। ଏଭଳି ରାଜା ଥିଲେ ରାମଚନ୍ଦ୍ର। ପୁଣି ସେ କହିଲେ, ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ, ଜଳଧର ରୂପେ ହୋଇଥାଏ ନୃପ ପ୍ରଜାଙ୍କ ହିତ ପାଇଁ। ଏ ପ୍ରଜାଙ୍କର ହିତ ପାଇଁ ଯେଭଳି ମେଘ ନିଜ ଦେହରେ ଜଳ ଧାରଣ କରିଥାଏ, ବିଦ୍ୟୁତ ଧାରଣ କରିଥାଏ, ସେହି ଅନଳକୁ ସେ ସହିଯାଏ ଏବଂ ପ୍ରଜାଙ୍କର ହିତ କରିଥାଏ, ସେହିଭଳି ରାଜା ରାମ ଥିଲେ ପ୍ରଜାନୁରଞ୍ଜକ, ପ୍ରଜାପାଳକ ସେ ଥିଲେ। ତେଣୁ ସେ ପ୍ରଜାକୁ ଅତି ଆପଣାର ଭଳି ଭଲ ପାଉଥିଲେ। ତାଙ୍କର ଅନେକ ଗୁଡ଼ିଏ ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଚନା ତାଙ୍କ ରଚନା ମଧ୍ୟରେ ପରିସ୍ଫୁଟ ହୁଏ। ଯେଭଳି ଭାବରେ ପ୍ରତ୍ୟେକ ଓଡ଼ିଆ ଏହି ପଦଟିକୁ ତାଙ୍କର ଜିହ୍ୱାଗ୍ରରେ ରଖିଥାନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତମ କୃପା ବିନ୍ଦୁ। କେତେ ସୁନ୍ଦର କଳ୍ପନା! କୃପା ସିନ୍ଧୁ ବୋଲି ଆମେ ସାଧାରଣତଃ ଭଗବାନଙ୍କୁ କହିଥାଉ, କିନ୍ତୁ କବି ତାଙ୍କୁ କୃପା ସିନ୍ଧୁ ବୋଲି ମଧ୍ୟ କହିବେ ନାହିଁ, କାରଣ ସିନ୍ଧୁ ଗୋଟେ ଛୋଟ ମାତ୍ର, ଗୋଟେ ଛୋଟ, ତାଙ୍କ ପାଖରେ ଅତି ନ୍ୟୁନ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ତୁମ ସବୁ ତୁମ ପରସାଦ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ ପରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। କେତେ ସୁନ୍ଦର, କେତେ ଚମତ୍କାର ବର୍ଣ୍ଣନା! କିଭଳି ସମର୍ପଣ ଭାବ ଆତ୍ମାର ପରମାତ୍ମା ସହିତ ଆମେ ଗଙ୍ଗାଧର ମେହେରଙ୍କ ରଚନାରେ ଦେଖିବାକୁ ପାଇଥାଉ। ପୁଣି ସେ ଲେଖିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ଅମୃତ ଭୟରେ ଜୀବନ, ତୋ ପାପ ଅମୃତ ଭୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ସମଗ୍ର ବିଶ୍ୱକୁ ମଧୁମୟ ଭାବରେ ସେ ଦେଖିଛନ୍ତି, ସେ କଳ୍ପନା କରିଛନ୍ତି। ତାଙ୍କର ରଚନାର ପ୍ରତ୍ୟେକଟି ପଙ୍କ୍ତି, ପ୍ରତ୍ୟେକଟି ଶବ୍ଦ ଏତେ ସୁନ୍ଦର, ଏତେ ମାର୍ମିକ, ଏତେ ଜୀବନ୍ତ। ଆଜି ମଧ୍ୟ ଶହ ଶହ ବର୍ଷ ଗଲା ପରେ ମଧ୍ୟ ଆଜି ଆମେ ତାଙ୍କର ରଚନାକୁ ପଢ଼ି ନିଜକୁ ଓଡ଼ିଆ ବୋଲି ଆମେ ଗର୍ବ କରିଥାଉ। ଏହି ତପସ୍ୱିନୀ କାବ୍ୟର ସେ ଯେତେବେଳେ ଆରମ୍ଭ କରିଛନ୍ତି, ପ୍ରଥମେ ସରସ୍ୱତୀ ବନ୍ଦନାରେ, କିଏ ଗୋ ତୋ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତି ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ହୋଇଛି ହୃଦୁ ହୋଇ ସୁପ୍ରକାଶ, କୌମୁଦୀ କି ଘନ ହୋଇଛି ହୋଇ ବିହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟିଛି ତୁମିର। ଏତେ ସୁନ୍ଦର ବର୍ଣ୍ଣନା। ଯେକୌଣସି କାବ୍ୟ, ଗୋଟେ ମହାକାବ୍ୟ ରଚନା ପୂର୍ବରୁ ସରସ୍ୱତୀଙ୍କର ବନ୍ଦନା କରାଯାଏ। ସେ ସମୟର କାବ୍ୟର ଶୈଳୀ ସେଭଳି ଥିଲା। ତେଣୁ ତପସ୍ୱିନୀ ଗୋଟେ ମହାକାବ୍ୟ। ତେଣୁ ସେ ମହାକାବ୍ୟର ଆରମ୍ଭରେ ସେ ସରସ୍ୱତୀଙ୍କର ବନ୍ଦନା କରିଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର ବର୍ଣ୍ଣନା ଶୈଳୀ, ଅତି ଚମତ୍କାର ତାଙ୍କର ଶବ୍ଦ ସଂଯୋଜନା। ଆମେ ଯେତେବେଳେ ତପସ୍ୱିନୀର କଥା ଆଲୋଚନା କରୁ, ଓଡ଼ିଆ ପ୍ରାଣରେ ଓଡ଼ିଆ ଜାଣୁଥିବା ଲୋକ, ଓଡ଼ିଆ କଥା କହୁଥିବା ଲୋକ, ସେହି ପଦଟି ହଠାତ୍ ତା ମୁହଁରେ ଭାସି ଉଠେ। ସମସ୍ତେ ସେହି ପଦଟି ଜାଣିଛନ୍ତି। ଆମର ଓଡ଼ିଆର ଅସ୍ଥି ରକ୍ତ ମଜ୍ଜାଗତ ସେହି ପଦଟି, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି।
କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ବହୁତ ସୁନ୍ଦର, ଅତି ଚମତ୍କାର। ଏହି ଶବ୍ଦ, ଏହି ସ୍ୱର ତପସ୍ୱିନୀର ନାଁ ଶୁଣିଲେ ହିଁ ସମସ୍ତଙ୍କ ମନରେ ଜାଗୃତ ହୋଇଉଠେ ଏବଂ ସମସ୍ତେ ସେହି ପଦଟିକୁ ଆବୃତ୍ତି କରି ପକାନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କର ପାଟିରେ, ସମସ୍ତଙ୍କର ଜିହ୍ୱାଗ୍ରରେ ଏହି ପଙ୍କ୍ତିଟି ସମସ୍ତଙ୍କର ମୁହଁରେ ଆମେ ଶୁଣିବାକୁ ପାଇଥାଉ। ଏହି ଯେଉଁ ଏକାଦଶ ସ୍ୱର୍ଗରେ ଉଦ୍ଧୃତ ଆମର କବିତା ତପସ୍ୱିନୀର ପତ୍ର, ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବେ ବୋଲି ଦୂତ ଆସି ବାର୍ତ୍ତା ଦେଇଛି ଆଶ୍ରମରେ, ସେଇ ଆଶ୍ରମର ବାର୍ତ୍ତାବହ ଯେତେବେଳେ ଚିଠି ଦେଇ ଯାଇ ଚାଲିଯାଇଛି, ସେହି ସମୟରେ ମାତା ସୀତାଙ୍କର ଭାବାନ୍ତର ହୋଇଛି। ସ୍ତ୍ରୀ ଜାତି, ସ୍ତ୍ରୀ ମାନଙ୍କର ସ୍ୱଭାବପଣରେ ସେ ରାମଚନ୍ଦ୍ରଙ୍କୁ ସନ୍ଦେହ କରିଛନ୍ତି। କିଭଳି ସନ୍ଦେହ? ଯେ ଅଶ୍ୱମେଧ ଯଜ୍ଞର ବାର୍ତ୍ତା ଶୁଣି ଜାନକୀଙ୍କର ଅନ୍ତରରେ ଆକସ୍ମିକ ଭାବରେ ବ୍ୟଥାଜାତ ହେଲା। କାରଣ ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ରାଜା ଯେତେବେଳେ ଯଜ୍ଞ କରେ, ସସ୍ତ୍ରୀକ ସେ ଯଜ୍ଞ ଅନୁଷ୍ଠାନ କରେ। ଯାହାର ସ୍ତ୍ରୀ ନାହିଁ, ସେ ଯଜ୍ଞ ଅନୁଷ୍ଠାନ କରିପାରିବ ନାହିଁ। ତେଣୁ ସୀତା ଭାବିଲେ, ରାମଚନ୍ଦ୍ର ପୁଣି ଥରେ ବିବାହ କରିଛନ୍ତି, କିଭଳି ତପସ୍ୟା କରି ସେହି ଭାଗ୍ୟବତୀ ରାମଚନ୍ଦ୍ରଙ୍କ ପରି ପତି ପାଇଲା, ତାହା ଜାଣିବା ପାଇଁ ସୀତାଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହୋଇଛି। ସେହି ତପର ନିୟମ, ସେ କିଭଳି ନିଗୂଢ଼ ମନ୍ତ୍ରରେ ସେ ଜପ କଲା ଏବଂ ସେ ତପସ୍ୟା ସିଦ୍ଧ କଲା ଏବଂ ରାମଚନ୍ଦ୍ରଙ୍କୁ ପାଇଲା, ତାହା ସେ ଜାଣିବା ପାଇଁ ଇଚ୍ଛୁକ ହୋଇଛନ୍ତି। ତେଣୁ ଏହି ନିଗୂଢ଼ ମନ୍ତ୍ର ସମ୍ପର୍କରେ ଅଭିହିତ ହେବା ପାଇଁ ରାମଚନ୍ଦ୍ରଙ୍କୁ ଏକ ବିନୟ ପତ୍ର ସେ ଏଠାରେ ଲେଖୁଛନ୍ତି, ଯାହାକି ତପସ୍ୱୀର ପତ୍ର। ତାପସମାନଙ୍କୁ ତୁମର ଅଦେୟ ହୋଇ କିଛି ନଥାଏ, ତେଣୁ ମୁଁ ମଧ୍ୟ ତପସ୍ୱିନୀ, ତେଣୁ ମୋର ମଧ୍ୟ ମୋର ଅନୁରୋଧ ଆପଣ ନିଶ୍ଚିତ ରକ୍ଷା କରିବେ ବୋଲି ସେ ଚିଠି ଲେଖା ଆରମ୍ଭ କରିଛନ୍ତି। ମୋତେ ହେୟ କରିବ ନାହିଁ। ଆଜି ଯେ ତୁମର ଅଙ୍କର ଭାଜନ ହୋଇଛି, ତାକୁ ଭକ୍ତି ସହକାରେ ସମଗ୍ର ଜଗତର ଲୋକେ ଦେଖୁଥିବେ। ଆଜି ଆପଣ ଯାହାକୁ ବାହା ହୋଇଛନ୍ତି, ମୋର ସ୍ଥାନ ଯିଏ ଗ୍ରହଣ କରିଛି, ସେ ନିଶ୍ଚିତ ଭାବରେ ସମସ୍ତେ ତାକୁ ଆଦର ସହକାରେ ଦେଖୁଥିବେ। ପୂର୍ବେ ସେ କେଉଁ ତପସ୍ୟା କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ରରେ ଜପ କରିଥିଲା, ମୋତେ ଟିକେ ତାହା ଜଣାଇଦେବେ। ଏତିକି ମାତ୍ର ଅନୁରୋଧ, ମୋତେ ସେତିକି ଜଣାଇଦେବେ। ଅନ୍ୟ କୌଣସି ଧନରେ ମୋର ଆଉ ପ୍ରୟୋଜନ ନାହିଁ। ଗୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ତାହା ମଧ୍ୟ ମୋତେ ଅଧିକ ମନେ ହେବ ନାହିଁ। ମୋର ଆଉ ଏକ ଅନୁରୋଧ ଅଛି। ଏଇ ଦୁଃଖିନୀ ସୀତା ମୁଁ, ମୋର ଯେଉଁ ଅତ୍ୟନ୍ତ ଅବୋଧ ଦୁଇଟି ପୁତ୍ର ଅଛନ୍ତି, ସେମାନେ ପିତୃକୋଳ କେବେ ଆରୋହଣ କରିନାହାନ୍ତି। ତାଙ୍କର ଭାଗ୍ୟରେ ଏଭଳି ସୁଯୋଗ କେବେ ଜୁଟି ନାହିଁ ଏବଂ ସେମାନେ ବୀଣା ସାହାଯ୍ୟରେ, ବୀଣା ବାଦନ ପୂର୍ବକ ଯେଉଁ ରାମାୟଣ ଗାନ କରୁଛନ୍ତି, ତାହା ଶୁଣିଲେ ମୁଁ ଜନନୀ, ତାଙ୍କର ମାତା, ମୋର ଅନ୍ତର କାନ୍ଦି ଉଠୁଛି। ତାହା ଶ୍ରବଣ କରି ତରୁ ଲତାମାନେ ମଧ୍ୟ ଅଥୟ ହେଉଛନ୍ତି ଏବଂ ମାନବ ହୃଦୟ ଘେନି କିଏ ବା ନ କାନ୍ଦିବ? ରାମାୟଣରେ ତୁମର ସେଇ ଚରିତ୍ର ପଢ଼ି ସେମାନେ ବିମୋହିତ ହୋଇଛନ୍ତି। ସେମାନେ ଜାଣିନାହାନ୍ତି ତୁମେ ତାଙ୍କର ପିତା ବୋଲି। ତୁମର ପାଦ ଦର୍ଶନ କରିବାରେ ସେମାନେ ଆଶାୟୀ। ତେଣୁ ସେମାନେ ମହର୍ଷିଙ୍କ ସହିତ ଅଯୋଧ୍ୟାକୁ ଯାଉଛନ୍ତି। ସେମାନେ ରାମାୟଣ ଗାନ କରି ତୁମର ଗତ ଦୁଃଖର କାହାଣୀ ଶୁଣାଇବେ। ରାମାୟଣ ମହର୍ଷି ବାଲ୍ମୀକି ରଚନା କରିଛନ୍ତି, ତାକୁ ଏମାନେ ବୀଣା ବାଦନ ପୂର୍ବକ ସବୁଦିନ ଶୁଣାନ୍ତି। ସେହି ରାମାୟଣକୁ ଯାଇ ଆପଣଙ୍କ ସମ୍ମୁଖରେ ଗାନ କରିବେ, ଯେଉଁଠିକି ଆପଣଙ୍କର ମହିମା ଗାନ ହେବ। ତେଣୁ ଏହି ଶୁଣିବା ସମୟରେ ବିଶେଷ ଉତ୍କଣ୍ଠା ଜାଗିବ। ତାହା ଶ୍ରବଣ କରି ଯଦି ଦୀନା ବୈଦେହୀର ସ୍ମୃତି ଆପଣଙ୍କ ମନକୁ ଜାଗି ଉଠେ, ତେବେ ମୁଁ ନିଶ୍ଚିତ ଭାବରେ ଧନ୍ୟ ମନେ କରିବି। ଆପଣଙ୍କର ଯେତେବେଳେ କାହାଣୀ ଆସିବ ରାମାୟଣରେ, ସେ ସମୟରେ ନିଶ୍ଚିତ ସୀତା ବା ବୈଦେହୀର କାହାଣୀ ମଧ୍ୟ ଆସିବ ଏବଂ ଆପଣ ଯେତେବେଳେ ମନେ ପକାଇବେ ସେ ସମୟରେ ଏଇ ବୈଦେହୀ ବୋଲି କିଏ ଆପଣଙ୍କର ଜଣେ ଥିଲା, ସେ ସମୟରେ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିବି। ଏଭଳି ଅନେକ କଥା ଭାବି ଲେଖିବା ପାଇଁ ସେ ସ୍ଥିର କରୁଛନ୍ତି। କିନ୍ତୁ ଲବକୁଶ ହସି ହସି ତାଙ୍କ ପାଖକୁ ଚାଲି ଆସିଛନ୍ତି ଏବଂ ତାଙ୍କର ଚିଠାଉ ଲେଖା ବା ପତ୍ର ଲେଖା ଏତିକିରେ ବନ୍ଦ ହେଇଯାଇଛି। ଏହା ହେଲା ମୋଟାମୋଟି ଏହି ତପସ୍ବିନୀର ପତ୍ରର ସାରାଂଶ। ଆଗାମୀ ଭିଡ଼ିଓରେ ତାର ପ୍ରତ୍ୟେକ ପଦ ସହିତ, ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ଆମେ ଆଲୋଚନା କରିବା। ଆଜି ଏତିକିରେ ରଖିବା। ଧନ୍ୟବାଦ।